ବିଜେଡ଼ିରୁ ଦାମ ରାଉତଙ୍କୁ କାହିଁକି ବହିଷ୍କାର କରାଯାଇଥିଲା? ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଦାମ ରାଉତଙ୍କର ବିୟୋଗରେ ଶୋକାକୁଳ ପରିବେଶରେ ଛିଡ଼ା ହୋଇ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ାଉଛନ୍ତି, ସେଦିନ କାହିଁକି ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା? ଆଉ କେମିତି ବହିଷ୍କାର ପୁଣି ଥରେ ତାଙ୍କ ଉପରୁ ଉଠାଗଲା? 2024 ନିର୍ବାଚନ ପୂର୍ବରୁ ଦାମ ରାଉତଙ୍କ ଉପରେ ଯେଉଁ ବହିଷ୍କାର ଆଦେଶ ରହିଥିଲା, ତାକୁ ହଟାଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ହଟାଇଛନ୍ତି ସତ, କିନ୍ତୁ ଆଜି ଦାମ ରାଉତଙ୍କର ଦେହାନ୍ତ ହୋଇଛି। ଶେଷ ମୁହୂର୍ତ୍ତରେ ଦାମ ରାଉତ କିଛି କରିବାକୁ ଚାହୁଁଥିଲେ ବିଜେଡ଼ି ଦଳ ପାଇଁ, ଯେଉଁ ଦଳରେ ସେ ଆରମ୍ଭରୁ ଯୋଗ ଦେଇଥିଲେ ଆଉ ନବୀନ ପଟ୍ଟନାୟକଙ୍କ ପାଖରେ ପାଖରେ ରହୁଥିଲେ। କିନ୍ତୁ କିଛି ଏଭଳି ଘଟଣା ଘଟିଯାଇଥିଲା, ଯାହାପରେ ତାଙ୍କୁ ବହିଷ୍କାର କରାଯାଇଥିଲା ବିଜେଡ଼ିରୁ। ହେଲେ ଆଜି ତାଙ୍କ ଦେହାନ୍ତ ପରେ ଏବେ ଅନେକ କଥାକୁ ନେଇ ଚର୍ଚ୍ଚା ହେଉଛି। ଦାମ ରାଉତଙ୍କ ଉପରୁ ବହିଷ୍କାର ଆଦେଶ ହଟାଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। 2018ରେ ବିଜେଡ଼ିରୁ ବହିଷ୍କୃତ ହୋଇଥିଲେ ଦାମ ରାଉତ। ବ୍ରାହ୍ମଣ ବିବାଦକୁ ନେଇ।